ଭୁବନେଶ୍ୱର ରେ ନିଜର ଦମ ଦେଖାଇଲେ ବ୍ରହ୍ମଗିରି ର କଂଗ୍ରେସ ନେତା ଗୋପି। ଗୋପୀଙ୍କ ବିଶାଳ ଶୋଭାଯାତ୍ରା ଦେଖି ରାଜ୍ୟ କଂଗ୍ରେସ ନେତାମାନେ ତାଜୁବ। ଆଜି ରାଜ୍ୟ ସରକାରଙ୍କ 25 ବର୍ଷର ବିଫଳତାକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ଥିଲା। ରାଜ୍ୟର ସମସ୍ତ ନେତା ନିଜ ନିଜ ସମର୍ଥକମାନଙ୍କୁ ନେଇ ସଚିବାଳୟ ଘେରାଉ କରିବାକୁ ଯାଇ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। କିନ୍ତୁ 25ରୁ ଉର୍ଦ୍ଧ୍ୱ ବସ୍ ଏବଂ 15ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ 1500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ପହଞ୍ଚିଥିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଶେଖ ସଫିକୁଦ୍ଦିନ ଗୋପି। ଗୋପୀଙ୍କ ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପୁରୀ ଜିଲ୍ଲା ସଭାପତି ଜୟକୃଷ୍ଣଙ୍କ ସହିତ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ସହିତ ଅନେକ ନେତୃମଣ୍ଡଳୀ। ସଚିବାଳୟ ଘେରାଉ ସମୟରେ ପୋଲିସ ଗିରଫ କରି ନେଇଥିଲା ସମସ୍ତଙ୍କୁ। ପରେ ପରେ ଗୋପୀଙ୍କ ସହିତ ଶରତ ପଟ୍ଟନାୟକ, ଡକ୍ଟର ଅଜୟ କୁମାର ଏବଂ ଅନ୍ୟ ନେତୃମଣ୍ଡଳୀ କଂଗ୍ରେସ ଭବନର ସଭାଗୃହରେ ଗୋପୀଙ୍କ ସମର୍ଥକଙ୍କ ସହିତ ଏକ ବୈଠକ ରଖିଥିଲେ। ଏହି ବୈଠକରେ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ଗୋପୀଙ୍କ ସମର୍ଥକମାନଙ୍କୁ କିଭଳି ଗୋପୀଙ୍କୁ ବିଧାୟକ ଭାବେ ଜିତାଇବେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଗୋପୀଙ୍କର ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ସଚିବାଳୟ ଯିବା ରାସ୍ତାରେ ଦୁଇ ପାର୍ଶ୍ୱରେ ଠିଆ ହୋଇଥିବା ରାଜ୍ୟର କଂଗ୍ରେସ ନେତାମାନେ ଶୋଭାଯାତ୍ରା ଦେଖି ତାଜୁବ ହୋଇଯାଇଥିଲେ। ଗୋପୀଙ୍କ ଏଭଳି ବିରାଟ ଶୋଭାଯାତ୍ରା ଦେଖି ନିଜ ନିଜ ଭିତରେ ଆଲୋଚନା କରୁଥିଲେ, ବ୍ରହ୍ମଗିରିରେ ଦ୍ୱିତୀୟ ଲୁଲୁ ଭାଇ ଭାବରେ ପ୍ରତ୍ୟାବର୍ତ୍ତନ କରିଲେ ଗୋପୀ ଭାଇ। ଏଥର କଂଗ୍ରେସ ଦଳ ପକ୍ଷରୁ ଗୋପୀ ଭାଇ ପ୍ରାର୍ଥୀ ହେବେ ଗୋପୀ ଭାଇ ଏବଂ ବିଧାୟକ ହେବେ ଗୋପୀ ଭାଇ। ଏହା ଶୁଣି ଗୋପୀ ଭାଇଙ୍କ ସମର୍ଥକମାନେ ଗୋପୀ ଭାଇ ଜିନ୍ଦାବାଦ ଏବଂ ଲୁଲୁ ଭାଇ ଅମର ରହେ ଧ୍ୱନିରେ ରାଜରାସ୍ତା କମ୍ପାଇଥିଲେ। ଆଗକୁ ଦେଖିବାକୁ ରହିଲା ଗୋପୀ ଭାଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ନେଇ ଏହି ନିର୍ବାଚନ କିଭଳି ଜିତୁଛନ୍ତି।
ପଛକୁ ଆସ, ମୋବାଇଲ ପଛକୁ ଆସ। ଭାଇ, ଟିକେ ପଛକୁ ଆସ ଭାଇ।
ଆରେ ଭାଇ, ଟିକେ ପାଖ ଏ ଭାଇ। ମଟର।
ମାନଙ୍କ ପାଇଁ ପଢିବାର ସୁବିଧା ନାହିଁ ଆଜି।
ଚାଲ ଚାଲ ପିଲେ ଚାଲ।
ତାମିଲ ଶାସନ ଚଳିବ ନାହିଁ, ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଘେରାଉ ବିଷୟରେ ଯେଉଁ ଆସିଛନ୍ତି ବ୍ରହ୍ମଗିରି ଟିମ୍, ତାଙ୍କ
ଏ ଯେଉଁ ଆମର ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ ଚଳେଇଛି ଆମର ଦେଶରେ, ଆମର ଓଡ଼ିଶାରେ ପୁରା ଏକଦମ ନଷ୍ଟ ଭ୍ରଷ୍ଟ କରିସାରିଲାଣି। ସବୁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଲୋକଙ୍କୁ ଭୁଆଁ ବୁଲଉଛି। କେଉଁଠି ଚାଉଳ ବାଣ୍ଟିଲାଣି ତ କେଉଁଠି ଟଙ୍କା ବାଣ୍ଟିଲାଣି, କେଉଁଠି ବ୍ୟାଗ୍ ବାଣ୍ଟିଲାଣି ତ କେଉଁଠି ଲୁଗା ବାଣ୍ଟିଲାଣି। ଏସବୁ କରିବା ପଛରେ ଯେଉଁ ପ୍ରକାର କରୁଛି, ଲୋକମାନଙ୍କୁ ବିବ୍ରତ କରୁଛି, ତା ଏଗେନଷ୍ଟରେ ଆମର ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ସେକ୍ରେଟେରିଏଟ୍ ଘେରାଉ ହୋଇଥିଲା। ତେଣୁ ଆମେ ସମସ୍ତେ ଆସିଥିଲୁ। ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ସାକ୍ଷୀଗୋପାଳ, ସତ୍ୟବାଦୀ, ପିପିଲି, ନିମାପଡ଼ା, କାକଟପୁର ହଜାର ହଜାର ଲୋକ ଆସି ଆମେ ଆଜି ଘେରାଉରେ ସାମିଲ ହେଇଥିଲୁ। ତେଣୁ
ଆଜି ବ୍ରହ୍ମଗିରିର ସଫିକୁଦ୍ଦିନ ଗୋପୀ ବାବୁ ଯେଉଁ ତାଙ୍କର ସମର୍ଥକମାନଙ୍କୁ ନେଇକି ଆସିଛନ୍ତି, ତ ଆପଣ କିପରି ଶ୍ରେୟ ଦେବେ ତାଙ୍କୁ?
ସଫିକୁଦ୍ଦିନକୁ ମୁଁ ଧନ୍ୟବାଦ ଦେବି, କାରଣ ସେ ବହୁତ ହଜାର ହଜାର ସଂଖ୍ୟାରେ, ହଜାର ଉପରେ ସେ ଲୋକ ଆଣିଛି। ତେଣୁ ଏଇ ଯେଉଁ ଘେରାଉରେ ସେ ସାମିଲ ହେଇଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି ଆଉ ଅନ୍ତର ଭିତରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜିନ୍ଦାବାଦ ଗୋପୀ ଭାଇ, ଜିନ୍ଦାବାଦ, ଜିନ୍ଦାବାଦ ଗୋପୀ ଭାଇ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଗୋପୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଗୋପୀ down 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 down, down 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 down. ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ, ଜୟ ପଟ୍ଟନାୟକ ଜିନ୍ଦାବାଦ, ଜୟ ପଟ୍ଟନାୟକ ଜିନ୍ଦାବାଦ। ବ୍ରହ୍ମଗିରି ସ୍ୱାଗତ କରେ ଗୋପି ଭାଇ ଜିନ୍ଦାବାଦ।
ଭାଇ, ଟୋପିଟା ପିନ୍ଧ ଟିକେ ପଛକୁ। ପଛକୁ ଆସ, ମୋବାଇଲ ପଛକୁ ଆସ।
अभी नाम डालो, ये सब नाम, हाँ? नाम अभी डालो, अभी सबका नाम बैठा कर अभी करो। तुमको वैसे ही जो 50 जो है बीएलए मिल जाएगा, अभी करो। उसमें वोटर आईडी नहीं मांग रहा, मोबाइल नंबर, नाम, पार्लियामेंट, असेंबली, अभी करो। अगर गोपी को जिताना है तो अभी करो, नहीं तो टिकट नहीं मिलेगा। अभी करो, चलो अभी करो बैठ के गोपी, तुमको फायदा ही होगा। नहीं तो ये कभी हवाबाज में सब लिखो सर, हो गया ना?
बहुत बहुत धन्यवाद ସମସ୍ତଙ୍କୁ।
सबको करवाओ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଗୋପୀ ବାବୁ ନେତୃତ୍ୱରେ ସବୁ ବ୍ରହ୍ମଗିରି ଏରିଆ ଜ୍ଞାପନ କରୁଛି। ନମସ୍କାର। ଏଇଥର ବ୍ରହ୍ମଗିରି ଜିତିକରି ଆସିବା କଥା କଂଗ୍ରେସ। ତମ ସାଙ୍ଗରେ ଆମେ ଠିଆ ହେଇଛୁ। अजय कुमार खड़े हैं पीछे। जीतेगा कांग्रेस, जीता के लेके आना है। पक्का।
अच्छा, किसके पास व्हाट्सएप फोन है? हाथ उठाओ। नहीं, किसके पास व्हाट्सएप फोन है? पहले उठा, हाथ उठाओ। मोबाइल ऑन करो। गूगल खोलो, फिर टाइप करो INC, INC, Indian National INC S A A T T for Tata, T T T H dot com
COM।
COM। अभी दबाओ, दिखाओ।
କଣ ବାହାରିଲା?
अभी अपना वोटर नंबर, वोट अभी एंटर करो, नंबर, vote, mobile number, नाम सब उसमें देखो, ओडिया चूज करो।
voter ID ଦେଖ।
ए, क्या वो भी जितने भी स्मार्टफोन के साथ आया है, बात सुनो, नहीं तो कुछ नहीं होगा। फिर तुम चुनाव जितना भी दम लगाओ, सबके पास जितना भी ये फोन है नोट करो। INC साथी कर दिया, कहाँ का है?
ये सर वो
हाँ, टाइप किया है कि नहीं? सही गलत टाइप किया होगा। INC साथी।
ଆଜି ଲୋକସଭା ଭବନ ଘେରାଉ ପାଇଁ ଆସିଥିଲେ, କ'ଣ ହେଲା?
ଦେଖନ୍ତୁ, ଏ ବିଜେଡି ଆଉ ବିଜେପିର ଯେଉଁ କୋଳାକୋଳି ନୀତି ଚାଲିଛି, ବିଜେଡି ସରକାରରେ ରହିକି ଓଡ଼ିଶା ସରକାରରେ ସବୁ ପ୍ରକାର ଲୋକ ହନ୍ତସନ୍ତ ହେଉଛନ୍ତି, ସବୁ ପ୍ରକାର ଦରଦାମ ବଢ଼ୁଛି ଏବଂ ଲୋକମାନଙ୍କୁ ଭୋଟ ନାଁରେ ଭୁଆଁ ବୁଲାଉଛନ୍ତି ଆଉ ବିଜେପିକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାହାଯ୍ୟ କରୁଛନ୍ତି। ସେଇ ଜିନିଷ ବର୍ତ୍ତମାନ ଆଉ ଚଳିବ ନାହିଁ। ନବୀନ ପଟ୍ଟନାୟକଙ୍କ ଦୁର୍ନୀତିଗ୍ରସ୍ତ ସରକାର, ତାକୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିରୋଧ କରିବ ଏବଂ ଏଥର କଂଗ୍ରେସ 2024ରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ହେବ ଆଉ ବ୍ରହ୍ମଗିରିରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ତାର ସ୍ୱର ଉତ୍ତୋଳନ କରିବ ଏବଂ ରାଜରାସ୍ତାରେ ଲଢ଼େଇ କରିବାକୁ ପଡ଼ିଲେ ଲଢ଼େଇ କରିବ।
ବ୍ରହ୍ମଗିରି ଗୋଟେ କଂଗ୍ରେସର ଗଡ଼ ଥିଲା।
ଦେଖନ୍ତୁ, ବ୍ରହ୍ମଗିରି ହେଉଛି କଂଗ୍ରେସର ଦୁର୍ଗ। ବିଗତ ଦିନରେ ଲୁଲୁ ମହାପାତ୍ରଙ୍କ ଭଳି ବଡ଼ ବଡ଼ ନେତୃତ୍ୱ ଏଠି ବର୍ତ୍ତମାନ ନେତୃତ୍ୱ ନେଇଛନ୍ତି, ଗଙ୍ଗାଧର ମହାପାତ୍ର ନେତୃତ୍ୱ ନେଇଛନ୍ତି। ତେଣୁ ବର୍ତ୍ତମାନ ବ୍ରହ୍ମଗିରି ପୁଣି କଂଗ୍ରେସ ଫେରିବ ଏବଂ କଂଗ୍ରେସକୁ ଉଜ୍ଜୀବିତ କରିବା ପାଇଁ ଆମେ ଦେଖନ୍ତୁ, ଆଜି ଯେତେକ ଲୋକ ଆପଣଙ୍କୁ ବର୍ତ୍ତମାନ ଦେଖାଯାଉଛନ୍ତି ବ୍ରହ୍ମଗିରିରୁ ଆସିଛନ୍ତି, ସମସ୍ତେ କଂଗ୍ରେସର ଦୃଢ଼ ଦାବିଦାର, କଂଗ୍ରେସ ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ପାଇଁ ଆମେ ଲଢ଼େଇ କରିବୁ ଆଉ ବ୍ରହ୍ମଗିରିରେ କଂଗ୍ରେସକୁ ଫେରେଇ ଆଣିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।